କିଶନନଗର ତହସିଲ ଅଞ୍ଚଳରେ 10ରୁ ଉର୍ଦ୍ଧ୍ୱ ବାଲିଘାଟ ନିଲାମ ଦିଆଯାଇଛି। ନିଲାମଧାରୀ ସରକାରୀ ନିୟମକୁ ଜଳାଞ୍ଜଳି ଦେଇ ମେସିନ୍ ଦ୍ୱାରା ବାଲି ଉଠାଇ ହାଇୱା ଦ୍ୱାରା ପରିବହନ କରିବାରୁ ମହାନଦୀ ବନ୍ଧ ଦୁର୍ବଳ ହେବା ସହିତ ସେହି ବନ୍ଧ ଜନସାଧାରଣଙ୍କ ପାଇଁ ପାଲଟିଛି ମରଣ ଯନ୍ତା। ମହାନଦୀ ବନ୍ଧର ଆୟତପୁରରୁ ନେଇ ସିଲ ପ୍ରାୟ 20 କିଲୋମିଟର ରାସ୍ତା ବାଲି ମାଫିଆଙ୍କ କବ୍ଜାରେ। ଦିନ ରାତି ଏହି ରାସ୍ତାରେ ହାଇୱା ଦ୍ୱାରା ବାଲି ପରିବହନ ହେଉଛି, ଯାହାଫଳରେ ନଦୀବନ୍ଧ ରାସ୍ତା କେଉଁଠି ଫାଟିକି ଆଁ କରିଛି ତ ଆଉ କେଉଁଠି ପିଚୁ ଉଠି ଖାଲ ଖମାରେ ପରିଣତ ହେବା ସହିତ ରାସ୍ତା ଉପରେ ବାଲିର ଆସ୍ତର ଜମିଛି। ଏହି ରାସ୍ତା ଉପରେ 30ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ନିର୍ଭରଶୀଳ ଏବଂ ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଏହି ରାସ୍ତାରେ ଛୋଟମୋଟ ଦୁର୍ଘଟଣା ନିତିଦିନିଆ ଘଟଣାରେ ପରିଣତ ହେଲାଣି। ସ୍ଥାନୀୟ ତହସିଲ ପ୍ରଶାସନକୁ ଅଭିଯୋଗ କଲେ କୌଣସି ସୁଫଳ ମିଳୁନାହିଁ। ନିଲାମଧାରୀ ଦିନରାତି ମେସିନ୍ ଲଗାଇ ବାଲି ଉଠାଉଛନ୍ତି। ବେନିୟମ ଭାବେ ବାଲି ଚାଲାଣ କରିବା ପାଇଁ ଏହି ରାସ୍ତା ବାଲି ମାଫିଆଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। କିଶନନଗର ତହସିଲ ପ୍ରଶାସନ ସବୁ ଜାଣି ନ ଜାଣିବାର ଅଭିନୟ କରିବା ରକ୍ଷକ ହୋଇ ଭକ୍ଷକ ସାଜିବା ସଙ୍ଗେ ସମାନ ନୁହେଁ କି? ସର୍ବସାଧାରଣରେ ଆଲୋଚନା ହେଉଛି, ସରକାରୀ ଦଳର ନେତା ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକା ବିନା ପ୍ରଶାସନ ଆଖି ଥାଇ ଅନ୍ଧ ସାଜିଯିବ କି? ଯଦି ପ୍ରଶାସନ ବାଲି ମାଫିଆଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଜନସାଧାରଣଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ବିଜେପି ରାଜରାସ୍ତାରେ ଲଢ଼େଇ କରିବ ବୋଲି ଚେତାବନୀ ଦେଇଛି। ଏହି ସମ୍ବନ୍ଧରେ କିଶନନଗର ତହସିଲଦାର ମଧୁସୂଦନ ନାୟକଙ୍କ ଟେଲିଫୋନ ଯୋଗେ ମତାମତ ଲୋଡ଼ିବାରୁ ମାର୍ଚ୍ଚ ମାସରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରକାଶ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥକୁ ସାଧନ କରିବା ପାଇଁ କିଶନନଗର ତହସିଲ ପ୍ରଶାସନ ନିଜର କର୍ତ୍ତବ୍ୟ ଭୁଲି ବାଲି ମାଫିଆଙ୍କ କାର୍ଯ୍ୟକୁ ରୋକ ଲଗାଇବାରେ ପଛଘୁଞ୍ଚା ଦେଉଛନ୍ତି?
ଯେଉଁ ପ୍ରକାର ସରକାରୀ ନିୟମ ଅଛି, ତାକୁ ଉଲ୍ଲଂଘନ କରାହେଇ ବିଭିନ୍ନ ବାଲିଘାଟ ଚାଲିଛି। କିଶନଗର ତହସିଲ ଅଞ୍ଚଳରେ ପାଖାପାଖି ମୋଟ ବୋଧେ 14ଟି ବାଲିଘାଟ ଅଛି। ସେ ବାଲିଘାଟ ଗୁଡ଼ା ବହୁତ ସମୟରେ ସରକାରୀ ନିୟମକୁ ଉଲ୍ଲଂଘନ କରି ବାଲି ସେଠି ଉତ୍ତୋଳନ କରାଯାଉଛି, ଯାହାର ଫଳସ୍ୱରୂପ କିଛି ଦିନ ପୂର୍ବରୁ ପିଁପୁର ବାଲିଘାଟରେ ଯେଉଁ ଅବ୍ୟବସ୍ଥା ଦେଖାଯାଇଥିଲା ଏବଂ ବନ୍ଧ ପ୍ରାୟ 200 ଫୁଟରୁ ଅଧିକ ବନ୍ଧ ଖାଇଯାଇଥିଲା, ସେଠି ପରେ ପ୍ରଶାସନ ସେ ବାଲିଘାଟକୁ ବନ୍ଦ କରିଦେଇଥିଲା। ଯେଉଁ ପ୍ରକାର ବର୍ତ୍ତମାନ ବାଲି ଉଠୁଛି, ବିଭିନ୍ନ ବାଲିଘାଟରେ ଅଳ୍ପ କିଛି ଦିନ ମଧ୍ୟରେ ସେହି ସମସ୍ୟା ସୃଷ୍ଟି ହେବ ଏବଂ ବହୁ ଅତ୍ୟଧିକ ମାତ୍ରାରେ ବାଲି ଉଠୁଛି ଏବଂ ପ୍ରଶାସନର ସାମ୍ନାରେ ଏ ବାଲିଗୁଡ଼ା ଚାଲାଣ ହେଉଛି।
ସେ ତ ପ୍ରାୟ ଶହ ଶହ ଟିପର ବା ଏଇ ଯେଉଁ ହାଇୱେ ଯାଉଛି ରାସ୍ତା ଉପରେ, ସେ ରାସ୍ତାର ଅବସ୍ଥା ଅତି ଦୂର ଅବସ୍ଥା ପରିସ୍ଥିତିରେ ପହଞ୍ଚିଛି। କାହାରି ନଜର ନାହିଁ, ବାଲି ଜମା ହେଇଛି। ଛୋଟ ବଡ଼ ଦୁର୍ଘଟଣା ବି, ବାଇକ୍ ବାଲା ଯେଉଁମାନେ କଟକ ଯାଉଛନ୍ତି, ସେମାନେ ଛୋଟ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି।
ବଡ଼ ଦୁଃଖର କଥା, ଏ ଅଞ୍ଚଳରେ ଯେଉଁ ବାଲି ଉଠିକି ଯେଉଁ ରାସ୍ତା ଆଜି ବର୍ବାଦ ହେଇଗଲାଣି, ଖରାପ ହେଇଗଲାଣି, ଏଥିରେ ଜନସାଧାରଣ ଚାଲିବା ପାଇଁ ବି ମାନେ ନିଜକୁ ସୁରକ୍ଷିତ ନାହାନ୍ତି। ଏବଂ ଆପଣ ଜାଣିଥିବେ, ଗତ 5-6 ମାସ ତଳେ ବାରାପାଟରେ ଜଣେ ଆକ୍ସିଡେଣ୍ଟ ହେଲେ, ସେ ମୃତ୍ୟୁ ଘଟିଲା ତାଙ୍କର। ତାପରେ ବି ଆମେ ଆନ୍ଦୋଳନ କଲୁ। ତହସିଲଦାର ସେ ସମୟରେ କହିଲେ, ପ୍ରତିଶ୍ରୁତି ଦେଲେ ଯେ ନାଇଁ, ରାତିରେ ଡମ୍ଫର ଚାଲିବ, ଦିନରେ ଚାଲିବ ନାହିଁ। ନହେଲେ ସେ ପାଣିର ଗାର ପରି ସେ ଚାଲିଗଲା କଥା।
ବାଲିଘାଟ ଚାଲିଛି। ବେଆଇନ ବାଲିଘାଟରେ ସେ ପା କହୁଛି, କହିଲା ମୋର ପାଖରେ ପଇସା ଅଛି ତ ସବୁ କିଛି ମୁଁ କରିଦେଇ ପାରିବି। ପଞ୍ଚାନନ ପାତ୍ର ଯେଉଁ ଲେଖିଛନ୍ତି, ପୂର୍ଣ୍ଣଚନ୍ଦ୍ର ପାତ୍ର, ସରି, ପୂର୍ଣ୍ଣଚନ୍ଦ୍ର ପାତ୍ର ସାର ଯେଉଁ ଲୋକ ଅଛନ୍ତି, କହିଲେ ପଇସା ପକେଇବି ତ କେତେ କୁକୁରଙ୍କୁ ଏମିତି ମୁଁ ପୋଷିବି। ତେଣୁ ତହସିଲଦାର କ'ଣ, ତହସିଲଦାରର ଉପର ମହଲକୁ ମଧ୍ୟ ମୁଁ କୁକୁର ଭଳିଆ ରଖିବି।
ନାଇଁ, ଏବେ ଯୋଉଠୁ ଖାଲି ବାରଦାଠୁ ନେଇ
ଏବେ ଆଇତପୁଟ ଲଗେଇକିରି ଆଇତପୁଟୁ ଶିଲ ପର୍ଯ୍ୟନ୍ତ ଯୋଉ ବନ୍ଧର ଅବସ୍ଥା, ତାହା ଯଦି RDC ଆସି ଦେଖନ୍ତି କି କିଏ ଦେଖନ୍ତି, ଆଉ 5T ସଚିବ କହୁଛନ୍ତି ସବୁ ଯାକ କରୁଛନ୍ତି, ଏଗୁଡ଼ା କ'ଣ ଇଏ ଅବସ୍ଥା? ଏ ବନ୍ଧରେ ଲୋକ ଗଲେ ଛୁଆ ପଢୁଛନ୍ତି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।